ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମେରି ଓଡ଼ିଶା ଚ୍ୟାନେଲ୍ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଆମେ ଏମିତି ଗୋଟେ ଆଇଟମ୍ କରିବା। ଆଉ ତା ନାଁ କ'ଣ ମ୍ୟାଡ଼ାମ୍ କହୁଛନ୍ତି? କଷ୍ଟାର୍ଡ଼, ଫୁଡ଼୍ କଷ୍ଟାର୍ଡ଼ କରିବା। ଆଉ ଚାଲନ୍ତୁ, ଦେଖନ୍ତୁ, ଫୁଡ଼୍ କଷ୍ଟାର୍ଡ଼ ପାଉଡ଼ର ଆମେ ରଖିଦେଇଛୁ। ଆଉ ଆ ଦେହରେ କ'ଣ କ'ଣ ପଡ଼ୁଛି, କ'ଣ କ'ଣ ସବୁ ମିଶୁଛି, ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଦେଖିବା। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା, ଆପଣମାନେ ବି କରିବେ ଆଉ ଆପଣମାନେ ବି ଛୁଆମାନଙ୍କୁ ସମସ୍ତଙ୍କୁ ଖୁଆଇବେ, ସମସ୍ତେ ବି ଖାଇପାରିବେ। ଚାଲନ୍ତୁ, ଏଇ ଭିଡ଼ିଓଟା ଏଇଠୁ ଆମେ ଷ୍ଟାର୍ଟ କରିବା। ଜୟ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଲଗେଇବା। ତାପରେ ଦେଖନ୍ତୁ, କ୍ଷୀର ବସେଇବା ଆମେ। ହେଲା, କ୍ଷୀରଟାକୁ ଭଲ ଭାବରେ ଗରମ କରିଦେବା, ଯେମିତି ସର ନ ପଡ଼ିବ। କ୍ଷୀରଟା ଭଲ ଭାବରେ ଗରମ କରିଦେବା। ଦେଖନ୍ତୁ, କ୍ଷୀର ଗରମ ହେଇସାରିଲାନି। ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ରଟା ଏବେ ଗୋଳା ହେବ। ଦେଖନ୍ତୁ, 1 ଲିଟର କ୍ଷୀର, 50 ଗ୍ରାମ ପାଉଡ଼ର। ଦେଖନ୍ତୁ, ଏଇଟା ମିକ୍ସ କରାହେବ ଏବେ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ଆଉ କରିବି ଆପଣମାନେ ଛୁଆମାନଙ୍କୁ ସମସ୍ତେ ଖୁଆଇପାରିବେ ଘରର। ଦେଖନ୍ତୁ, ଚିନି ପକାଇଦେବେ କ୍ଷୀରରେ, କାହିଁକିନା ଚିନିଟା ମିଳିଯିବ କ୍ଷୀର ଭିତରେ। ଦେଖନ୍ତୁ ମ୍ୟାଡ଼ାମ୍, 1 ଲିଟର କ୍ଷୀରରେ କେତେ ଗ୍ରାମ ଚିନି ପଡ଼ିବ କୁହନ୍ତୁ?
1 ଲିଟର କ୍ଷୀରରେ ଅଧ ଲିଟର ଚିନି ପଡ଼ିବ।
ଅଧା ଲିଟର ଚିନି ନା ଅଧା କିଲୋ ଚିନି?
ଅଧା କିଲୋ।
ଦେଖନ୍ତୁ, ଚିନି ପଡ଼ିଗଲା, ଘଣ୍ଟା ହେଉଛି, ଚିନିଟା ଯେମିତି ମିଳିଯିବ। ଦେଖନ୍ତୁ, ଚିନି ପକେଇକି ଭଲ ଭାବରେ ଘାଣ୍ଟି ଦେବେ। ହଁ, କର। ଦେଖନ୍ତୁ, ଟିକେ ଅଳ୍ପ ଟିକେ କାଢ଼ିକିରି ଆଗ କ୍ଷୀରରେ ସେ ପାଉଡ଼ରରେ ମିଶାଇ ଦେବେ। ଦେଖନ୍ତୁ, ଭଲ ଭାବରେ ଟିକେ ମିଶାଇ ଦେବେ, ଯେମିତି ଗୋଳା ନ ରହିବ। ତ ଅଲଗା ଗିନାରେ ଟିକେ କାଢ଼ିକି ମିଶାଇ ଦେବେ, ତାପରେ କ୍ଷୀରରେ ମିଶାଇବେ। ଦେଖନ୍ତୁ, ଏଇଟା ମିଶିଗଲା ପରେ ଯେମିତି ପାଇସ୍ ଭଳିଆ ହେଇଗଲା। ଦେଖନ୍ତୁ, ଆକୁ ଗୋଟେ କାମ କରିବା, ଗ୍ୟାସକୁ ବନ୍ଦ କରିଦେଇକିରି କିଛି ସମୟ ପାଇଁ ଥଣ୍ଡା କରିଦେବା। ପକାଇଲା ପରେ ପାଉଡ଼ରଟାକୁ 10-20 ମିନିଟ୍ ଭଳିଆ ଘାଣ୍ଟିବେ, କାହିଁକିନା ନହେଲେ ତଳ ଲାଗିଯିବ, ପୋଡ଼ିଯିବ, ବାସ୍ନା ହେଇଯିବ, ପୋଡ଼ା ଗନ୍ଧ ହେବ। କିନ୍ତୁ ଏଇଟା କଣ୍ଟିନ୍ୟୁ 10 କି 5 ମିନିଟ୍, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବାକୁ ପଡ଼ିବ। ଭଲ ହେଇଗଲା ପରେ ଆମେ ଫ୍ୟାନ୍ ଲଗେଇ ଟିକେ ଥଣ୍ଡା କରିଦେବା, ଟିକେ ଜଲ୍ଦି ଥଣ୍ଡା ହେଇଯିବ। ଦେଖନ୍ତୁ, ଆମେ ଫ୍ୟାନ୍ ଲଗେଇ ଟିକେ ଥଣ୍ଡା କରିଦେଇଛୁ। ଦେଖନ୍ତୁ, ଫ୍ୟାନ୍ ଲଗେଇ ଟିକେ ଥଣ୍ଡା କରିଦେଉଛୁ, ଟିକେ ଜଲ୍ଦି ଥଣ୍ଡା ହେବ, କାହିଁକିନା ଜଲ୍ଦି ଥଣ୍ଡା ହେଲେ ଛୁଆମାନେ ଜଲ୍ଦି ଜଲ୍ଦି ଖାଇଦେବେ। ଦେଖନ୍ତୁ ସାଙ୍ଗମାନେ, କଷ୍ଟାର୍ଡ଼ ମିଶାଇବା ପାଇଁ ମୁଁ କିଛି ଫୁଡ଼୍ ଆଇଟମ୍ ଘିନା ଅଛି। ଦେଖନ୍ତୁ, କାଜୁ, ଆପଲ୍, ଡାଳିମ୍ବ, କଦଳୀ। ଆ ଦେହରେ ଆଉ କିଛି ବି ଆପଣମାନେ ମିଶାଇ ପାରିବେ, ପିସ୍ତା ବାଦାମ ମିଶାଇ ପାରିବେ, କିସମିସ୍ ମିଶାଇ ପାରିବେ। ମିଶାଇଲେ ବହୁତ ଭଲ ଲାଗିବ। ମୋ ପାଖରେ ଏତିକି ଆଇଟମ୍ ଥିଲା, ମୁଁ ଏତିକି ମିଶାଇଛି। ଆଉ ଆପଣମାନେ ଚାହିଁଲେ ଆଉ କିଛି ବି ଆଇଟମ୍ ମିଶାଇ ପାରିବେ। ଦେଖନ୍ତୁ,
ପଡ଼ିଲା ଡାଳିମ୍ବ।
ଡାଳିମ୍ବ ପକାଇଲେ।
ତାପରେ ପଡ଼ିଲା
ଆପଲ୍ ପକାଇଲେ।
ତାପରେ ପଡ଼ିଲା ବାନାନା।
ବାନାନା।
ତାପରେ ପଡ଼ିଲା କାଜୁ। ଆପଣମାନେ ମ୍ୟାଙ୍ଗୋ ପକେଇଲେ ବି ହେଲା।
ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇ ଦେବେ। କିଛି ସମୟ ପାଇଁ, 5 ମିନିଟ୍ ପାଇଁ ଫ୍ରିଜରେ ଟିକେ ରଖିଦେବେ। ଦେଖନ୍ତୁ, ଫ୍ରିଜରେ କିଛି ସମୟ ପାଇଁ ପୂରେଇ ଦେବା, ବେଶୀ ନାହିଁ, 5 ମିନିଟ୍ ପାଇଁ ଫ୍ରିଜରେ ରଖିଦିଅନ୍ତୁ, ଜଲ୍ଦି ଥଣ୍ଡା ହେଇଯିବ। ବେଶୀ ଆଇସ୍ କରିବେନି।
ଅଦା ଅଦା।
ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ବଡ଼ ମମି କଷ୍ଟାର୍ଡ଼ ବନେଇଛନ୍ତି। ମୁଁ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆପଣମାନେ ବି ଖାଆନ୍ତୁ ଆଉ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ।